ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ରହେ, ଆପଣଙ୍କର ମୁଖ୍ୟ ଧ୍ୟାନ ଗୋଟେ ଜିନିଷ ଉପରେ ରହେ କି ଗର୍ଭରେ ବଢ଼ୁଥିବା ଶିଶୁକୁ ଯେମିତି କିଛି ହାନି ନ ହେଉ, ତା'ର ଗ୍ରୋଥ୍ ଠିକ୍ ଭାବରେ ହେଉ, ତା'ର ବିକାଶ ଠିକ୍ ଭାବରେ ହେଉ ଏବଂ ତାକୁ କିଛି କଷ୍ଟ ନ ହେଉ। ଯଦି ଏଇଟା ଆପଣଙ୍କର ପ୍ରଥମ ପ୍ରେଗନେନ୍ସି ହୋଇଥାଏ, ତାହେଲେ ଆପଣଙ୍କ ମନରେ ସବୁବେଳେ ଡର ଥାଏ କି ଆପଣ କ'ଣ ଖାଇବା ଦରକାର, କେମିତି ଶୋଇବା ଉଚିତ, କ'ଣ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଶିଶୁର ବିକାଶ ଭଲ ହେବ। ପ୍ରେଗନେନ୍ସି ସମୟରେ ଆପଣଙ୍କ ଶରୀରରେ ବହୁତ ଚେଞ୍ଜେସ୍ ଆସେ। ପେଟର ଆକାର ବଢ଼େ ଏବଂ ଆପଣଙ୍କୁ ଶୋଇବା ପାଇଁ କଷ୍ଟ ହୋଇଥାଏ। ତେଣୁ କେଉଁ ପୋଜିସନରେ ଶୋଇବା ଉଚିତ, ଏହା ଆପଣଙ୍କୁ ଜାଣିବା ନିହାତି ଜରୁରୀ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସି ସମୟରେ କେମିତି ଶୋଇବା ଉଚିତ, କେଉଁ ପୋଜିସନରେ ଶୋଇବା ଉଚିତ, କ'ଣ ଆପଣ ପେଟ ମାଡ଼ି ଶୋଇପାରିବେ କି ନାହିଁ, କେଉଁ କଡ଼ ମାଡ଼ି ଶୋଇବା ଉଚିତ। ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା କି ପ୍ରେଗନେନ୍ସି ସମୟରେ ଆପଣ କେମିତି ଶୋଇବା ଉଚିତ। ସାଧାରଣତଃ ପ୍ରେଗନେନ୍ସି ସମୟରେ ଗୋଟେ ସାଇଡ଼କୁ କଡ଼ ମାଡ଼ି ଶୋଇବା ଉଚିତ। ଯଦି ଆପଣ ବାଁ କଡ଼ ମାଡ଼ି ଶୁଅନ୍ତି, ତାହେଲେ ଶିଶୁକୁ ସଫିସିଏଣ୍ଟ ଅକ୍ସିଜେନ୍ ଆଉ ପୋଷକ ତତ୍ତ୍ୱ ମିଳିଥାଏ ଏବଂ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହୋଇଥାଏ। ଆପଣ ଡାହାଣ କଡ଼ ମଧ୍ୟ ମାଡ଼ି ଶୋଇପାରିବେ, କିନ୍ତୁ ବାଁ କଡ଼ ମାଡ଼ି ଶୋଇବା ସବୁଠାରୁ ଉତ୍ତମ ହୋଇଥାଏ। ପ୍ରେଗନେନ୍ସିର ପ୍ରଥମ 3 ମାସ ପିଠି ତଳକୁ କରି ମଧ୍ୟ ଆପଣ ଶୋଇପାରିବେ, କିନ୍ତୁ ଏମିତି ଶୋଇବା ଦ୍ୱାରା ଆପଣଙ୍କର ପିଠି ଦରଜ ହେବାର ସମସ୍ୟା ହୋଇପାରେ। ତା ଛଡ଼ା ସେକେଣ୍ଡ ଟ୍ରାଇସେମିଷ୍ଟର ମାନେ ଚତୁର୍ଥ ମାସଠାରୁ ଷଷ୍ଠ ମାସ ପର୍ଯ୍ୟନ୍ତ ଏବଂ ଥାର୍ଡ଼ ଟ୍ରାଇସେମିଷ୍ଟର ମାନେ ସପ୍ତମ ମାସଠାରୁ 9 ମାସ ପର୍ଯ୍ୟନ୍ତ ପେଟର ଆକାର ବଡ଼ ଥିବା କାରଣରୁ ପିଠି ତଳକୁ କରି ଶୋଇବା ଦ୍ୱାରା ଆପଣଙ୍କୁ କଷ୍ଟ ହୋଇପାରେ। ଯଦି ଆପଣ ଏହି ସମୟରେ ପିଠି ତଳକୁ କରି ଶୁଅନ୍ତି, ତାହେଲେ ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇପାରେ, ଛାତିରେ ପୋଡ଼ା ହୋଇପାରେ ଏବଂ ଅଣ୍ଟା ଦରଜ ମଧ୍ୟ ହୋଇପାରେ ଏବଂ ଏହା ଶିଶୁ ପାଇଁ ମଧ୍ୟ ହାନିକାରକ। ତେଣୁ ଚତୁର୍ଥ ମାସଠାରୁ ଆପଣଙ୍କୁ ପିଠି ତଳକୁ କରି ଶୋଇବା ଉଚିତ ନୁହେଁ। ତା ଛଡ଼ା ଏହି ସମୟରେ ପେଟ ମାଡ଼ି ଶୋଇବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ କି ପ୍ରଥମ 3 ମାସ ପର୍ଯ୍ୟନ୍ତ ଆପଣ ବାଁ କଡ଼ ମାଡ଼ି ଶୋଇପାରିବେ, ଡାହାଣ କଡ଼ ମାଡ଼ି ଶୋଇପାରିବେ, ପିଠି ତଳକୁ କରି ଶୋଇପାରିବେ ଏବଂ ପେଟ ମାଡ଼ି ମଧ୍ୟ ଶୋଇପାରିବେ। ଯେମିତି ଚାହିଁବେ ଶୋଇପାରିବେ। କିନ୍ତୁ ସେକେଣ୍ଡ ଟ୍ରାଇସେମିଷ୍ଟର ଏବଂ ଥାର୍ଡ଼ ଟ୍ରାଇସେମିଷ୍ଟରରେ ଆପଣ ବାଁ କଡ଼ ବା ଡାହାଣ କଡ଼ ମାଡ଼ି ଶୋଇପାରିବେ। ପ୍ରେଗନେନ୍ସି ସମୟରେ ଶୋଇବା ବେଳେ ଆପଣ ଯେତିକି ସାବଧାନତା ଅବଲମ୍ବନ କରୁଛନ୍ତି, ଶୋଇକି ଉଠିବା ସମୟରେ ମଧ୍ୟ ସେତିକି ସାବଧାନତା ଅବଲମ୍ବନ କରିବା ଉଚିତ। ଏକା ଥରକରେ ଶୋଇକି ଉଠିବା ଉଚିତ ନୁହେଁ। ଧୀରେ ଧୀରେ ନିଜ ହାତ ଭରା ଦେଇ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଝଟକାରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏମିତି କଲେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ଶିଶୁ ପାଇଁ ହାନିକାରକ ହୋଇପାରେ। ତେଣୁ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିଲେ କି ପ୍ରେଗନେନ୍ସି ସମୟରେ ଯଦି ଆପଣ ବାଁ କଡ଼କୁ ମାଡ଼ିକି ଶୁଅନ୍ତି, ତାହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ଗର୍ଭସ୍ଥ ଶିଶୁ ପାଇଁ ଅତ୍ୟଧିକ ଉତ୍ତମ। ତେଣୁ ପ୍ରେଗନେନ୍ସି ସମୟରେ ସବୁବେଳେ ଚେଷ୍ଟା କରନ୍ତୁ କି ବାଁ କଡ଼କୁ ମାଡ଼ିକି ଶୋଇବେ। କିନ୍ତୁ ସବୁବେଳେ ତ ବାଁ କଡ଼କୁ ମାଡ଼ି ଶୋଇପାରିବେ ନାହିଁ। ତେଣୁ ବେଳେବେଳେ ଆପଣ ଡାହାଣ କଡ଼ ମଧ୍ୟ ମାଡ଼ିକି ଶୋଇପାରିବେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.